ଓଡ଼ିଶାରେ ଚାଲିଛି SIR ବା ଭୋଟର ID କାର୍ଡ଼ରେ ସଂଶୋଧନ। BLO ମାନେ ଘରେ ଘରେ ବୁଲିକି କରୁଛନ୍ତି। ଆଉ ଯଦି ଆପଣଙ୍କ ଘରକୁ ଯାଇନାହାନ୍ତି BLO, ତ ଆପଣ ଅନଲାଇନରେ କେମିତି କରିବେ? ତ ଏଥିପାଇଁ ଆପଣଙ୍କୁ voters.eci.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଯାଇକି ନିଜର ଯେଉଁ ଭୋଟର ID card ନମ୍ବର ଅଛି, ଦେଇକି ସେଇ ନମ୍ବର ଦ୍ୱାରା ଲଗ୍ଇନ୍ କରନ୍ତୁ। ତାପରେ ସେଠି ସର୍ଚ୍ଚ କରନ୍ତୁ SIR 2026। ତାପରେ ଯାଇକି ଫିଲ୍ ଏନୁମରେସନ୍ ଫର୍ମ, ତ ଆପଣ ସେଇ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ସେଟାକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଭୋଟର ID card ନମ୍ବରକୁ ଏଣ୍ଟର କରନ୍ତୁ। ଭୋଟର ID enter କରିସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେ OTP ଦିଅନ୍ତୁ। ତାପରେ SIR ଯାହା ଅଛି, ସେଇ ଅନୁଯାୟୀ ଆପଣଙ୍କ ଡିଟେଲ୍ସକୁ ଆପଣ ଠିକ୍ କରନ୍ତୁ। ସେ ଯେଉଁ SIR ଫର୍ମ ଅଛି, ଆପଣ ସେଇଥିରେ ଆପଣଙ୍କ ବିଧାନସଭାରେ ଯେଉଁ ବିଧାନସଭା ଆଉ ଆପଣଙ୍କର ଯେଉଁ ଆପଣ ଯେଉଁଠି ଭୋଟ ଦେଉଛନ୍ତି, ମତଦାନ କରୁଛନ୍ତି, ଆଉ ସବୁ ଡିଟେଲ୍ସ, ଆପଣଙ୍କର ପୋଲିଂ ବୁଥ୍ ଉପରେ ଆପଣଙ୍କ ଡିଟେଲ୍ସ ଆଉ ପର୍ସନାଲ ଡିଟେଲ୍ସ ଆପଣ ସେଇଥିରେ ଦିଅନ୍ତୁ। ଆଉ ଆଧାର ଯେଉଁ ଅଛି, ଆପଣଙ୍କ OTP, ଆଧାର OTP ଦ୍ୱାରା ଆପଣ ଫର୍ମକୁ ସବମିଟ୍ କରନ୍ତୁ। ତାପରେ ଫର୍ମ କରିଦେଲେ, ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖେଇବ ଗୋଟେ ଡାଉନଲୋଡ଼ କରିବା ପାଇଁ, ଫର୍ମ ଡାଉନଲୋଡ଼ କରନ୍ତୁ। ଏତକ କରିଦେଲେ ଆପଣ ଏଲିଜିବଲ୍ ହେଇଗଲେ। ବର୍ତ୍ତମାନ ଯେଉଁ ଭୋଟ ଆସୁଛି, ସରପଞ୍ଚ ଇଲେକ୍ସନ୍, ଆପଣ ସେଇଥିରେ ଭୋଟ ଦେବାକୁ ଯୋଗ୍ୟ। ସରକାରଙ୍କର ଯେତିକି ସ୍କିମ୍ ଅଛି, ଆପଣ ତାର ଲାଭ ବି ଉଠାଇ ପାରିବେ। ତ ଯାଇକି ଜଲ୍ଦି କରନ୍ତୁ। ଆଉ ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ଡାଉଟ୍ ଆପଣଙ୍କର କ୍ଲିୟର କରିଦେବି। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।